ଏଇ ଲାଇନ ରେ ଆସିବା ପାଇଁ ବହୁତ ଗୋଟେ ମାସ୍ ପପୁଲେସନଙ୍କର ଇଚ୍ଛା ଥାଏ, ଆମେ ଯେମିତି ଟିକେ କଳାକାର ହବୁ, ଫେମସ ହବୁ, ଆଉ ଲୋକମାନେ ଆମକୁ ଟିକେ ଚିହ୍ନିବେ, ସେଲଫି ଉଠେଇବେ। କିନ୍ତୁ ତା ପଛରେ ବହୁତ ସାରା ଷ୍ଟ୍ରଗଲ ବି ଥାଏ ଆଉ ବହୁତ ଜିନିଷ ଶିଖିବାର ବି ଥାଏ। ତ କଣ ଗୋଟେ ମାଇଣ୍ଡ ସେଟ ରହିବା ଦରକାର ଗୋଟେ ଆକ୍ଟର ଆକ୍ଟିଂ ଲାଇନ କୁ ଆସିବା ପୂର୍ବରୁ?
ଫାର୍ଷ୍ଟ ମାଇଣ୍ଡସେଟ୍ ଯୋଉଟା ମାନେ ତମ କଥାରୁ ମୁଁ କହିବି, ଯୋଉ ଦିଟା ଲାଇନ କହିଲ, କଳାକାର ହବୁ, ଫେମସ ହବୁ, ଲୋକମାନେ ସେଲଫି ଉଠେଇବେ, ଏ ତିନିଟା ହଉଛି ତିନିଟା ଅଲଗା ଅଲଗା ଜିନିଷ। କଳାକାର ହବାକୁ ଯିଏ ଭାବିବ, ସିଏ ଫେମସ ଗୋଟେ ଟାଇମରେ ଲୋକମାନେ କରିଦେବେ। କିନ୍ତୁ ଆଜିକାଲିର ପିଲା କଳାକାର ହବାକୁ ଆସୁନାହାନ୍ତି। ଆଜିକାଲିର ପିଲା ବହୁତ ଜଣ ଫେମସ ହବାକୁ ଆସୁଛନ୍ତି। ଲୋକମାନଙ୍କ ସହିତ ସେଲଫି ଉଠେଇବାଟା ସେମାନେ ତାଙ୍କ ପପୁଲାରିଟି ଭାବି ଦଉଛନ୍ତି। ପଏଣ୍ଟ ହଉଛି ତମକୁ ଲୋକ ଚିହ୍ନୁଛନ୍ତି, କିନ୍ତୁ କୋଉ କାମଟା ପାଇଁ ଚିହ୍ନୁଛନ୍ତି? ଆମେ ଯଦି ମାନେ ଆମର ମହାନ କଳାକାର, ମୁଁ କହିବି ଯୋଉ ଖୁର ହେଇଗଲେଣି, ମୁଁ କିଛି ହେଇନି। ଆକ୍ଟିଂ ଯୋଉଟା କୁହନ୍ତି ବହୁତ ବଡ ଜିନିଷ, ବହୁତ ଭାଷ୍ଟ ଜିନିଷ। ଆଉ ମତେ ଗଡ ଗିଫ୍ଟେଡ, ମତେ ଭଗବାନ ଦେଇଛନ୍ତି ଏ କଳାଟା। ମୁଁ କହିଛି ମୁଁ ଭଏସ ହାଇ ନୋଟ କୁ ପଳେଇଛି, ତାପରେ ନର୍ମାଲ ନୋଟ କୁ ଆସିକି ପୁରା କହିଛି ମୋ ଭଏସ କ୍ରାକ୍ ହେଇନି। କିନ୍ତୁ ଏଥିପାଇଁ ବହୁତ ପ୍ରାକ୍ଟିସ କରିବାକୁ ପଡେ। ମାନେ ବହୁତ ଜଣ କଳାକାର ଅଛନ୍ତି, ମୁଁ କହୁଛି ମୋ ସହିତ ମୁଁ ଦେଖିଛି କେକେ ଭାଇଙ୍କୁ, ସିଏ ବହୁତ ପ୍ରାକ୍ଟିସ କରନ୍ତି, ସେ ବହୁତ ଶିଖିଛନ୍ତି, ସେ ବହୁତ ଜଣ ପିଲାଙ୍କୁ ବି ଶିଖାନ୍ତି। ତ ବହୁତ ହି ପ୍ରାକ୍ଟିସ କରିବା ଜିନିଷଟେ। ତ ଭଗବାନ ମତେ ସେ ଜିନିଷଟା ଗିଫ୍ଟରେ ଦେଇ ଦେଇଛନ୍ତି, ସେ ଆକ୍ଟିଂଟା। ମୁଁ ଏତେ କିଛି ପ୍ରଫେସନାଲ ଟ୍ରେନିଂ ନେଇନି, ଯାହା ଦେଖି ଦେଖି ଶିଖିଛି, ଯାହା ଅବଜର୍ଭ କରି ଶିଖିଛି। କିନ୍ତୁ ବହୁତ ଜଣ କଳାକାର ହବାକୁ ଆସୁଛନ୍ତି, ବହୁତ ଜଣ ହବାକୁ ଆସୁଛନ୍ତି ଆମେ ଫେମସ ସେଲିବ୍ରିଟି ହବୁ। ଦିଟା ବହୁତ ଅଲଗା ଅଲଗା ଜିନିଷ।
ଅଲଗା ଜିନିଷ।
ଗୋଟେ କଳାକାର ହବା ପାଇଁ ହେଲେ ତମକୁ ବହୁତ କିଛି ସାକ୍ରିଫାଇସ କରିବାକୁ ପଡିବ, ବହୁତ ଜିନିଷ ଅବଜର୍ଭ କରିବାକୁ ପଡିବ, ତମର ବହୁତ ଜିନିଷର ସେନ୍ସ ଥିବା ଦରକାର।
ଡାଉନ ଟୁ ଆର୍ଥ ରହିବାକୁ ବି ପଡିବ।
ସେଇଟା ତ ସବୁ ମଣିଷ ହବା ଦରକାର। ନେମ୍ ଫେମ୍ ପାଇଗଲା ପରେ ଡେଫିନେଟଲି ଆମର ଏ ଲାଇନରେ କେବଳ ପଇସା ନୁହେଁ, ପଇସା ସହିତ ନାଁ ବି ମିଳେ। ତ ଯୋଉଠି କେବଳ ପଇସା ଇନକମ କରିବାର ଥାଏ, ସେଠି କେତେ ଖଟଣି ଖଟିବାକୁ ପଡେ। ତ ଯୋଉଠି ପଇସା ସହିତ ନାଁ ଆସୁଛି, ତାହେଲେ ସେଠି କେତେ ଖଟଣି ଆହୁରି ଥିବ। ତ ଡବଲ ଖଟଣି ତ ଡେଫିନେଟଲି ଥିବ। ଯେତେ ଜଣ ହେଲେ ବି କିନ୍ତୁ ନିଜ ରୁଟ କେବେ ଭୁଲିବା କଥା ନୁହେଁ। ଯୋଉମାନେ ତମ ଖରାପ ସମୟରେ ତମ ସହିତ ଠିଆ ହେଇଥିଲେ, ତମେ ଗୋଟେ ପୋଜିସନରେ ପହଞ୍ଚିଗଲା ପରେ ତମର ପ୍ରଥମ କର୍ତ୍ତବ୍ୟ ହଉଛି ସେମାନଙ୍କୁ ତମ ସହିତ ନେଇକି ଚାଲିବା। ଅସୁବିଧା ବହୁତ ସାରା ହୁଏ, ଭଗବାନ ବି ବହୁତ ସମୟରେ ପରୀକ୍ଷା ନିଅନ୍ତି ଯେ ଦେଖିବା ତମେ ତମ ରୁଟ ଭୁଲିଛ କି ନାହିଁ। ସେତେବେଳେ ସେ ପରୀକ୍ଷାରେ ଯଦି ପାସ୍ କରିଗଲା, କାହିଁକି ନା ସବୁ ଜିନିଷ ହଉଛି କ୍ଷଣସ୍ଥାୟୀ। ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମୁଁ ଆଜି ବି ଯୋଉ ଜାଗାରେ ଅଛି, ମୁଁ ସେ ଜାଗାରେ କାଲି ନଥିଲି କି ସେ ଜାଗାରେ କାଲି ରହିବିନି। ତ ଆଜି ଯୋଉ ଜାଗାରେ ଅଛି, ସେ ଜାଗାକୁ ନେଇ ଗର୍ବ କାହିଁକି କରିବି? ଖରାପ ବି କାହିଁ ଭାବିବି ଆଜି ଯୋଉ ଜାଗାରେ ଅଛି? ତ ନା ଭଲ ନା ଖରାପ, ନ୍ୟୁଟ୍ରାଲ ହେଇକି ରୁହନ୍ତୁ। ଯୋଉଟା ମୋ ବାପା ମତେ ଶିଖାନ୍ତି, ସେଇଟା ଗୋଟେ କଳାକାର ପାଇଁ ନୁହେଁ, ଗୋଟେ ମଣିଷ ପାଇଁ ବି ବହୁତ ଦରକାର। ବି ଲାଇକ୍ ୱାଟର, ଯୋଉଥିରେ ଢାଳିବ ସେଇ ଆକାରର ହେଇଯିବ, ଯୋଉ ରଙ୍ଗ ଢାଳିବ ସେଇ ରଙ୍ଗର ହେଇଯିବ, ଯୋଉ ସ୍ୱାଦ ପକେଇବ ସେଇ ସ୍ୱାଦର ହେଇଯିବ। ଯଦି ଏଇଆ ହେଇକି ରହିବ, ତାହେଲେ ସମାଜରେ, ସମାଜ ପାଇଁ ତମେ କିଛି କରିପାରିବ ଆଉ ଡେଫିନେଟଲି ଗୋଟେ ଦିନ ବହୁତ ଉପରକୁ ଯିବ।
ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଯୋଉ ଆକ୍ଟିଂ କ୍ୟାରିୟର ପଛରେ ବାପାଙ୍କର ବେଶୀ ସପୋର୍ଟ ନାହିଁ।
ନଥିଲା, ନଥିଲା, ନାଇଁ।
ନଥିଲା, ଏବେ ଅଛି, ଏବେ ସବୁ okay।
ନଥିଲା। ହଁ, ଏବେ ସବୁ ଓକେ। ତଥାପି ବାପା ଚାହାନ୍ତି ଯେ ଯେହେତୁ ଭଲ ପଢୁଥିଲି, ଭଲ ଷ୍ଟୁଡେଣ୍ଟ ଥିଲି, ତ ସେଇଥିପାଇଁ ବାପା ଚାହୁଁଥିଲେ ଯେ ଭଲ ସର୍ଭିସ କରିପାରିଥାନ୍ତା, ଭଲ ଜବ୍ କରିପାରିଥାନ୍ତା। ତ ତାଙ୍କ ଭିତରେ କୋଉଠି ନା ସବୁ ବାପା ମା ଚାହାନ୍ତି ଯେ ତାଙ୍କ ପୁଅ ସେଟେଲ ହଉ, ତାଙ୍କ ପୁଅ ଶାନ୍ତିରେ ରହୁ। ତ ନୁହେଁ ଯେ ସେ ସପୋର୍ଟ କରନ୍ତିନି, କଥାଟି ହଉଛି କି ମୋ କେସରେ ନୁହେଁ, ସବୁ କେସରେ ବି, କାହିଁକି ନା ଆମ ଲାଇନରେ ସ୍ପେଶାଲି ଆକ୍ଟର ଆକ୍ଟ୍ରେସ ହବା ପଛରେ ମାନେ ବାପାଙ୍କର ସବୁବେଳେ ଡର ଥାଏ ଯେ କଣ ହବ କଣ ନାହିଁ, ଆଉ ବହୁତ ସାରା ନ୍ୟୁଜ ଆସେ। ହଁ, ଇନ ସର୍ଟ କାହା ବାପା ମା କାହା ଛୁଆକୁ ଗରିବ ଦେଖିପାରିବେନି, ସେଇଟା ହିଁ ଓନ୍ଲି ରିଜନ। କିନ୍ତୁ ହଁ, ସପୋର୍ଟ, ସାଇଲେଣ୍ଟ ସପୋର୍ଟର। ଏବେ ମତେ ଗର୍ବରେ ଡାକିକି ନେଇକି ଯାଆନ୍ତି ତାଙ୍କ ଅଫିସ ଫିଷ୍ଟରେ, ତ ଖୁସି ଲାଗେ ତାଙ୍କୁ ଖୁସି ଦେଖିଲେ।
ଓକେ, ମା କିନ୍ତୁ ସବୁବେଳେ ସପୋର୍ଟ କରନ୍ତି।
ମାଙ୍କର ତ ଇଚ୍ଛା ଥିଲା ମୁଁ ହିରୋ ହୁଏ ବୋଲି। ମା ଚାହୁଁଥିଲେ ମୁଁ ହିରୋ ହୁଏ ବୋଲି। ସେ ଛୋଟବେଳୁ ସେଇଥିପାଇଁ ମତେ ପୁରା ମତେ ଲାଗେ ବୋଧେ ଟ୍ରେନ୍ କରିକି ବଡ କରୁଥିଲେ।
ଓକେ ଓକେ
ତାଙ୍କର ବହୁତ ଇଚ୍ଛା ଥିଲା ହିରୋଇନ ହବାର ତାଙ୍କ ଟାଇମରେ। ତ ସେତେବେଳର ଫ୍ୟାମିଲିକୁ ହଁ, ମା ଡ୍ୟାନ୍ସ କରୁଥିଲେ ତାଙ୍କ ଟାଇମରେ, ଓଡିଶୀ ଡ୍ୟାନ୍ସ କରୁଥିଲେ ଛୋଟବେଳେ।
ଡ୍ୟାନ୍ସ ବି କରନ୍ତି?
ମା ନାଟକ ଫାଟକ ବି ତାଙ୍କର ଯୋଉ ସ୍କୁଲ କଲେଜ ହୁଏ ସେ କରିଛନ୍ତି। ତାଙ୍କର ହିରୋଇନ ହବାର ବହୁତ ଇଚ୍ଛା ଥିଲା। ତ ସେ ଇଚ୍ଛାଟା ମୋ ଆଖିରେ ଫୁଲଫିଲ କରିବାକୁ ମୁଁ କରିନି, କରିଛି କି କରିନି, ଫୁଲଫିଲ କରିପାରିଛି କି ନାହିଁ ଜାଣିନି ଏପର୍ଯ୍ୟନ୍ତ।
ଆପଣ fulfill କଲେ। ପ୍ରୋସେସ ରେ ଅଛନ୍ତି।
ପ୍ରୋସେସ ରେ ଅଛି।
ବହୁତ ଭଲ ଜିନିଷ। ବାପା ମାଙ୍କର ଇଚ୍ଛା କୋଉଠି ନା କୋଉଠି ସବୁବେଳେ ଯୋଉଟା ଆପଣ ଯେମିତି ଆପଣ କହିଲେ ଯେ ପିଲାମାନଙ୍କୁ ସବୁବେଳେ ଗୋଟେ ଭଲ ସେଟେଲ ଲାଇଫରେ ଦେଖିବା ପାଇଁ ଇଚ୍ଛା, କାରଣ ସେମାନେ ଭାବନ୍ତି ଯେ ଆମେ ଯୋଉ ଜିନିଷ ଗୁଡାକ ଯୋଉ ଷ୍ଟେଜ ସବୁ
ଯୋଉ କଷ୍ଟ ସହିଛି, ସେ କଷ୍ଟ ଆମ ଛୁଆ ନ ସହୁ।
ଛୁଆ ନ ସହୁ। ତ ସେଥିପାଇଁ ସେ ଗୋଟେ ଭଲ ସବୁବେଳେ ବଡ ହୋପ ରଖିଥାନ୍ତି ନିଜ ଛୁଆ।
ମୁଁ ତ ଡେଫିନେଟଲି କହିବି, ମୋ ମା ବାପାଙ୍କ ବିନା ମୁଁ କେବେ ବି ଆକ୍ଟର କି ହିରୋ ହେଇପାରିନଥାନ୍ତି, ସେମାନେ ଜଣ ସପୋର୍ଟ ବିନା ଆଜି ଯାଏଁ।
ରାଇଟ୍। ତ ବାପା ମାଙ୍କର ଆଶୀର୍ବାଦ ସବୁବେଳେ ନିହାତି ଆବଶ୍ୟକ ପ୍ରତି ଷ୍ଟେଜରେ, ପ୍ରତି ଫିଲ୍ଡରେ।
ପ୍ରତି ଷ୍ଟେଜରେ। ମୁଁ କହିବି ସବୁ ପିଲାମାନଙ୍କୁ, ଆଜିକାଲି ବହୁତ କଥା, ବହୁତ ନ୍ୟୁଜ ଉଠୁଛି, ବହୁତ ପ୍ରକାରର ଘଟଣା ବିଷୟରେ ଆମେ ସବୁ ଶୁଣୁଛେ ବାପା ମାଙ୍କ କଥାକୁ ନେଇକି ଇଏ କରିକି। ମୁଁ ଗୋଟେ ଜିନିଷ କହିବି କି ବାପାଙ୍କ ସମ୍ମାନ, ମାର ଖୁସି ବଦଳରେ ପଛେ ହଜାର ବଦନାମୀ ମିଳୁ, ତାକୁ ସ୍ୱୀକାର କରିଦେଇକି ଏଇ ଦିଟା ଜିନିଷକୁ ଆଗ ଇମ୍ପୋର୍ଟାନ୍ସ ଦେବା କଥା।